ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଲୋକ ସ୍ୱାଗତ। ତେଣୁ ଏବେ ହେଲାଣି କେତେଟା କୁହନ୍ତୁ? ତେଣୁ ଏବେ ହେଲାଣି 9:30। ତେଣୁ ଆଜି ଆମେ ସ୍କୁଲ ଯାଇନଥିଲୁ। ତେଣୁ ଉଠିଲା ବେଳକୁ ହେଲାଣି ନାହିଁ 8ଟା। କାଲି ପୁଣି ଗୋଟେ ବେଳେ ଶୋଇଛେ। ଆଉ ଆମର ଶଙ୍ଖିଲି ତାର ସରି ଡାଙ୍ଗ ଯାଇଥିଲା ଚପ୍ ଆଳୁଦମ ଆଣିବା ପାଇଁ।
ନା।
ଆଉ
ଲୁହାର ଦୋକାନ।
ଏ କହ ତାର ଦୋକାନ।
ତାର ନା ବହୁତ।
ଭଲ ଲାଗେ ନା କିଛି ଟେଷ୍ଟ କରେ।
ଚପ୍, ଆଳୁଦମ, ଭୁଜା ଚାଲିଛି। ମୁଁ ତ ଦେଖୁଛି ସାରିଲିଣି, ମତେ ନିଦ ବି ଲାଗିଛି ଖାଲି। ମୋ ମା ବେଳେ ନ ଗାଧୋଉଥାନ୍ତେ ତ ବେଳେ ଶୋଇ ପଡ଼ିଥାନ୍ତେ।
ନା।
କାଲି କେତେ ଗାଧୋଇ ତ ଶୁଆ ହବ ଶାନ୍ତି।
ଗାଧୋଇ ଯାଇ ଶାନ୍ତିରେ ଶୋଇବ, ଆଉ ପେଟ ପଙ୍କ ନ ଦେଇଦବ।
ଫାଇନାଲି କାମ ସାରି ସାରି ମୁଁ ଯାଇକି ମୋର ଶୋଇଯାଇଥିଲି। ତେଣୁ ଏବେ ହେଲା ନାହିଁ ଗୋଟେ। ତେଣୁ ମୁଁ ତ ଉଠିକି ଆସିସାରିଲିଣି। ଦେଖିଲାକୁ କ'ଣ ଅଧା ରୋଷେଇରେ ସରି ତ ମାନେ ଶେଷ ହେଇଗଲାଣି, ଖାଲି ଅଣ୍ଡା ଆମଲେଟ୍ ହେଉଛି। ପୁଣି ଆଜି ପୁଣି ଶନିବାର, ଅଣ୍ଡା ଆମଲେଟ୍ ହେଉଛି, ମାନେ ବାପ ଝିଅ ଖାଇବୁ। ଆଉ ମୋ ମା ତାଙ୍କର ଖାଇବେନି। ଆଉ କ'ଣ ତରକାରୀ ହେଇଛି ଖିଆ ବେଳକୁ ଜଣାହେଲା ଜଣାପଡ଼ିବ। ସେ ତାର ଆମର ଖନ୍ତିରୁ ଉଠେଇ ଅଣ୍ଡା କାଟୁଛି ବସିକି। ଏ ସେଇଟା ତୋ ଅଣ୍ଡା ଫାଳେ ହେଇନି, ତୁ ହିଁ ଖାବୁ, ଆଉ କିଏ ଖାବ? ଏପଟେ ଅଣ୍ଡା ବି ହଉଛି, ଅଣ୍ଡା ଆମଲେଟ୍।
ସେ ଖନ୍ତିଟା ବଲି ହେଉଛି ଯେ।
ସମସ୍ତେ ଗାଧୋଇ ସାରିଲାଣି, ଆମେ ଗାଧିବୁ ମାତ୍ର। ମୁଁ ହିଁ ଲାଷ୍ଟ ଗାଧୋଇ, ନିଦରୁ ଉଠିଲି ଲାଷ୍ଟ ନା। ତ କାମ ସାରା ସାରା ଠକ ମେଳା ଶେଷ ଯାଇଛି।
ବୋଲି ଭାବି ବେଶୀ।
ତ ଫାଇନାଲି ଆମେ ତ ବସି ବଜାଇଛୁ ଖାଇବା ପାଇଁ। ମୋ ମା ତା ଇଚ୍ଛା ମୋତେ ବହୁତ ଭାତରେ ଦେଇ ଦେଇଛନ୍ତି। ତ ସମସ୍ତେ ଆମେ ଖାଇସାରିଲେଣି। ଆମର ଖାଇବା ପୁରା ଶେଷ। ଆଜି ଅଣ୍ଡା ଆମଲେଟ୍ ସାଙ୍ଗରେ ଡାଲି ଆଉ ଆଳୁ ଭର୍ତ୍ତା ହେଇଛି। ତ ଆଜି ଶନିବାର, ପୁରା ଖାଇବା ପୁରା ଖରାପ ଆଜି।
ଖାଇବା ଖରାପ ନୁହଁ, ସବୁଠୁ ଭଲ ଆଜି।
ହଁ, ଭଲ।
ଆଉ
ଆମେ ଟ୍ୟୁସନ୍ ହେଇସାରି ପହଞ୍ଚି ଯାଇଥିଲୁ ଆମର ବାଲିଆପାଳ। ବାଲିଆପାଳ କାହିଁକିନା ଆମ ଭାଇର ସାଇକେଲ ଯାଉଛି, ତ ସେ ତାର ବସିକି ଲଗଉଛି, ତା ମନ ପୁରା ଆକାଶରେ ଉଡୁଛି।
ମୁଁ ଟାୟାର ନେମି, ଟ୍ୟୁବ ନେମି ଆଉ।
ହଁ, ଗୋଟେ ସାଇକେଲ ନବା। ଏଇଟା ଯିବ ଆମର ସଙ୍କିଲ ପାଇଁ। ହଁ, ତେଣୁ ଏପଟେ ମୋ ଭାଇ ତ ସାଇକେଲ ଆସିଲା, ସେ ପାର୍ଟି ଦବ ଆଉ ସାଇକେଲ ଗଲା ପରେ। କାଲି ପୁଣି ସଣ୍ଡେ ଅଛି। ସଜଡ଼ା ସଜି ଚାଲିଛି। ଆଉ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ତେଣୁ ଆସିକି ଆମେ ଚର୍ଚ୍ଚା ଚାଲିଛି କେମିତି କିସ ହେଲା।
ସେ ତାର ଖାବନି, ନେଇ ରଖ।
ଖାଇବନି ତ ମନେ ମୁଁ ଦୁଇଟା ଖାଇମି, ତୁମେ ତ ଖାଇବନି। ମୋ ବାପାଙ୍କର ଗୋଟେ, ମୋର ଗୋଟେ।
ମୁଁ ଯାବେ ଖାମିନି ସେ।
କିଏ?
ମୋ ମା କହିଲେ।
ଦହିବରା ତୁମେ ଖାଅ।
ନା, ଦହିବରା ଦହିବରା ଖାଇ ଖାଲି ଆସିକି ମରିଯାଉଛି।
ତ ଏପଟରେ ଆସିଲା, ମୋ ଭାଇ ତାଙ୍କ ସାଇକେଲ ନେଇକି ପଳେଇଛି। ଏଇ ତାର ରାଗିକି ବସିଛି ଆଉ।
ରଖୁନ, ଦେଖିବ 2 ଟଙ୍କା ଥିଲା, 4 ଟଙ୍କା।
ଅସାର ଆମର ଭଲ ହେଇଛି। ନେଲି ଏପଟେ ଏଗରୋଲ ଖିଆ ସରୁ କି ନା ସରୁ, ପୁଣି ଦହିବରା ତ ମୋ ମା ପାଇଁ ଆସିଲା। ମୋ ମା ତାର ଖାଇଲେନି, ଆଉ କ'ଣ ଦେହ ଖରାପ, ଶୀତ ଶୀତ ଲାଗୁଛି, ଖାଇଲେନି। ମୁଁ ମୋର ଦହିବରା ଖାଉଛି। ଆଉ ଜଣେ ତାର ରାଗିକି ଖାଉନାହିଁ। ଆଉ ତାର ରାଗି ଥାଉ। ଆଉ ଜଣେ ତାର ବାପାଙ୍କ ପଛରେ ଠିଆ ହେଇଛି।
ଗିନିଆ ମୁଁ ଖାଇନି ସବୁ।
ଆମ ଖିଆ ଦିଆ ଚାଲିଛି ଏପଟରେ।
ଖାଇକି ମରିଗଲେ ଗୋଟେ ଶାନ୍ତି।
ଫାଇନାଲି ଆମର ଖିଆ ପିଆ ସରିଯାଇଛି। ତେଣୁ ସମସ୍ତଙ୍କ ଶୋଇ ହେଲେଣି। ଆଉ ଡାଲି ଫାଲି ସେମିତି ବଇଲା ଯେମିତି ଆମର ଆଣାଗଲା ଦହିବରା, ଏଗ ରୋଲ୍, ସମସ୍ତେ ଖାଇ ଖାଇ ପୁରା ପେଟେ। ଆଉ ମୋତେ ତ କିଛି ଖାଇବା ପାଇଁ ଇଚ୍ଛା ନାହିଁ। ସମସ୍ତେ ଶୋଇଯାଇଛନ୍ତି।
ତେଣୁ ଆମେ ବି ଆଉ କ'ଣ ପାଇଁ ଚାହିଁବୁ ବା, ତ ଆମେ ବି ଗଲୁ ଶୋଇବା ପାଇଁ। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।